ସାଙ୍ଗମାନେ, ବହୁତ ଦୁଃଖର କଥା, 2-3 ଦିନ ହେବ ଗୋଟେ ହାତୀ ଗୋଟେ ହ୍ରଦ ଭିତରେ ପଡ଼ିକି ରହିଥିଲେ। ମାନେ କ'ଣ ତାଙ୍କର ବୋଧେ କିଛି ଦେହ ଖରାପ ହେଇଛି, କୁଆଡ଼େ ଯିବାର ନାହିଁ, ସେ ପାଣି ଭିତରେ ଦେଖନ୍ତୁ ସେଇଠି ଏମିତି ପଡ଼ିକି ରହିଥିଲେ। ତ ଆନିମଲ୍ ରେସ୍କ୍ୟୁ ଟିମ୍କୁ ଫୋନ୍ କରିକି ଡକାଯାଇଥିଲା। ସେମାନେ ୱିଥ୍ ଟିମ୍ ଆସିଥିଲେ, କାରଣ ଟ୍ରାଙ୍କୁଲାଇଜ୍ କରିକି ଦେଖିବାକୁ ପଡ଼ିଥାନ୍ତା ତାଙ୍କୁ କ'ଣ ହେଇଛି, ତାଙ୍କ ଦେହ ଦେଖିବାକୁ ପଡ଼ିଥିଲା। ତ ତାଙ୍କ ଭିତରେ ଜଣେ ଫରେନ୍ ଡକ୍ଟର ଥିଲେ। ସିଏ ଏତିକି ଡୋଜ୍ ଦିଅନ୍ତୁ, ଏମିତି ହାତୀ ମାନେ ସିଏ ଆରାମସେ ବେହୋସ ହେଇଯିବେ, ଏମିତି କରିକି ତାକୁ ଟ୍ରାଙ୍କୁଲାଇଜରଟା ଲୋଡ଼୍ କରିକି ଦିଆଗଲା। ତିନି ଜଣ ଟ୍ରାଙ୍କୁଲାଇଜର ନେଇକି ଗଲେ। ଦେଖନ୍ତୁ, ଏବେ ସେ ହାତୀଙ୍କୁ ଏବେ ଟ୍ରାଙ୍କୁଲାଇଜ୍ କରିବେ। ସେ ପୁରା ଶୋଇ ହିଁ ରହିଛନ୍ତି, କାରଣ କିଛି ବୋଧେ ବେମାର ଅଛି। ଟ୍ରାଙ୍କୁଲାଇଜ୍ ଯେତେବେଳେ ହେଇଗଲା ନା, ସେ ଦେଖନ୍ତୁ କେମିତି ଉଠିଲେ, ପୁରା ରାଗିକି ପୁରା ଉଠିଲେ। ପୁରା ଖିଆ ପିଆ ନ କରିକି ପୁରା ଝଡ଼ି ଝଡ଼ିକି ପୁରା ଦୁର୍ବଳିଆ ହେଇଯାଇଛନ୍ତି। ପୁଣି ଆଉ ସେ ପୁଣି ପାଣିରେ ପଡ଼ି ପଡ଼ି ହ୍ୱାଇଟ୍ କଲର୍ ତାଙ୍କ ବଡ଼ିଟା ହେଇଗଲାଣି। ପାଣିରେ ବେଶୀ ସମୟ ରହିଲେ ହିଁ ସେମିତି ବଡ଼ିଟା ହେଇଯିବ, ଅଟୋମେଟିକ୍ ଧଳା ଧଳା ଟାଇପ୍ର ହେଇଯିବ। କିନ୍ତୁ ଦେଖନ୍ତୁ, ଟ୍ରାଙ୍କୁଲାଇଜ୍ ତିନିଟା ହେଲା ପରେ ବି ସିଏ ରହିବାର ନାହିଁ। ମିନିମମ୍ ଅଧଘଣ୍ଟା ଘଣ୍ଟେ ତାଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ଅଧଘଣ୍ଟା ତ ମ୍ୟାକ୍ସିମମ୍ ୱେଟ୍ କରିବା ପାଇଁ ପଡ଼ିବ। ସେମାନେ ବି ବହୁତ ରିସ୍କ ନେଇ, ମାନେ ଅଣ୍ଟାଏ ଅଣ୍ଟାଏ ପାଣି ହେଉଛି ଦେଖନ୍ତୁ, ତା ଭିତରେ ପଶିଛନ୍ତି। ଯଦି ଗଜରାଜ ବି ଦୌଡ଼ି ଆସନ୍ତି ନା, ତ ସେମାନେ ମାନେ ବହୁତ କଷ୍ଟ ଭୋଗ କରିବେ। କିନ୍ତୁ ଯାହା ହେଲେ ବି ଯେହେତୁ ସିଏ ରେସ୍କ୍ୟୁ ଟିମ୍ରେ ଜବ୍ କରୁଛନ୍ତି, ତ ତାଙ୍କୁ ଏ ରେସ୍ପନ୍ସିବିଲିଟି ତ ନେବା ପାଇଁ ପଡ଼ିବ। ସେ ଦେଖନ୍ତୁ, ତଥାପି ଚାଲୁଛନ୍ତି ଆହୁରି ଆଉ କିଛି ଟ୍ରାଙ୍କୁଲାଇଜ୍ କରିକି ଜଲ୍ଦି ତାଙ୍କ ଦେହ କ'ଣ ହେଇଛି ସେ ଦେଖିବା ପାଇଁ ସେ ପୁରା ଖୁବ୍ ଜୋରସୋର ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଗଜରାଜ ନ ତାଙ୍କୁ ଏ ମେଡ଼ିସିନ କାବୁ କଲାନି। ସିଏ ଆହୁରି ଡିଷ୍ଟାନ୍ସକୁ ଗଲେ, ତାଙ୍କୁ ଆଉ ଏକ୍ସଟ୍ରା ଟ୍ରାଙ୍କୁଲାଇଜ୍ ଦରକାର। ଦେଖନ୍ତୁ, ଆଉ ଦୁଇଟା ଏକ୍ସଟ୍ରା ଟ୍ରାଙ୍କୁଲାଇଜ୍ ହେଲା ପରେ ସେ ଧୀରେ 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 କୂଳ ପାଖକୁ ଆସିଲେ, ମାନେ କଡ଼କୁ କଡ଼କୁ ପଳେଇ ଆସୁଛନ୍ତି। ତଥାପି ନ ରହିବା ହେତୁ ଆଉ ଗୋଟେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆଉ ଜଣେ ବି ଗୋଟେ ଟ୍ରାଙ୍କୁଲାଇଜର୍ ନେଇକି ଗଲେ। ଟିକେ ଏବେ ଧୀରେ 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 ସେ ଟିକେ ଧିମା ଟାଇପ୍ର ହେଲେଣି, ମାନେ ଟିକେ ରହିବା କଣ୍ଡିସନକୁ ଆସିଲେଣି। ବଡି ଟିକେ ଏବେ ମାନେ ଡୋଜ୍ ଟିକେ କାମ କଲାଣି, ଆଉ ମାନେ ବଡି ତାଙ୍କର ଟିକେ କମଜୋର ହେଲାଣି। ଆଉ ତଥାପି ମାନେ ମୁଁ ଭିଡ଼ିଓଟା ଟିକେ ଫାଷ୍ଟ ଫାଷ୍ଟ କରିଦେଇଛି। ଘଣ୍ଟାଏ ପାଖାପାଖି ହେଲାଣି, ସେ ଶୋଇବାକୁ ନାରାଜ, ମାନେ ବେହୋସ ହେଉନାହାନ୍ତି। ତ ବାଧ୍ୟରେ ଆହୁରି ଗୋଟେ ଟ୍ରାଙ୍କୁଲାଇଜ୍ କରାହେଲା। ଏବେ ଟିକେ ଧୀର ସ୍ଥିର ସେ ଧିମା ହେଇକି ଛିଡ଼ା ହେଲେ, ମାନେ ବଡ଼ି ଟିକେ କମଜୋର ବୋଧେ ହେଲାଣି। ଆଉ କରକୁ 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 ଧୀରେ ଧୀରେ ଆସିଲେ। ଏବେ ପୁରା ରୋଗଣା ହେଇଯାଇଛନ୍ତି, ପୁରା ରୋଗଣା ହେଇଯାଇଛନ୍ତି। 2 ଦିନ ହେଲାଣି ପାଣିରେ ପଡ଼ିକି ରହି ରହି ବଡ଼ି ପୁରା କମଜୋରିଆ ହେଇଗଲାଣି। ମାନେ ଏମିତିରେ ବି ଟିକେ ଓଲ୍ଡ ଅଛନ୍ତି, ଟିକେ ଅଧିକା ବୟସ ଅଛି, ଟିକେ ଅଧିକା ବୟସ ହେଇଛି। ଫିର୍ ବି ରୋଗାକ୍ରାନ୍ତ ଯେହେତୁ ହେଇଛନ୍ତି, ତାଙ୍କୁ ତ ଦେଖିବା ପାଇଁ ପଡ଼ିବ ନା। ଦେଖନ୍ତୁ, ପାଞ୍ଚଟା ଟ୍ରାଙ୍କୁଲାଇଜ୍ କରାହେଇଛି ତାଙ୍କୁ, ପାଞ୍ଚଟା, ଏପଟେ ତିନିଟା, ସେପଟେ ଦୁଇଟା। ପାଞ୍ଚଟା ଟ୍ରାଙ୍କୁଲାଇଜ୍ ପରେ ବି ସେ ନ ରହିବା ପାଇଁ ନାରାଜ। ଯେତେବେଳେ ଆଉ ଗୋଟେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ତାଙ୍କ ପାଖକୁ ଗଲେ, ବାବା ପୁରା ତାଣ୍ଡବ ନୃତ୍ୟ କଲେ। ମାନେ କ'ଣ, ରାଗିକି ପୁରା ପାଣି ଫାଣି ଫୋପାଡ଼ିକି ପୁରା ଭୟଙ୍କର କରେଇଲେ। ଏବେ ଦେଖନ୍ତୁ, କିଛି ସମୟ ପରେ ଦେଖିବେ ସେ କେମିତି ଦୌଡ଼ିବେ, ପୁରା ଅଲଗା ପ୍ରକାର ଦୌଡ଼ା ଦୌଡ଼ିବେ। ଏବେ ପୁରା ରାଗିକି ପୁରା ନିଆଁ ହେଇଗଲେ। ଦେଖନ୍ତୁ, ତାପରେ ରାଗିକି ନିଆଁ ହେଇକି କେମିତି ଦୌଡ଼ିଲେ, ପାଣି ଫାଣି ପୁରା ଛାଟିକି ଗୋଡ଼ କାଚିକି ପୁରା ଦୌଡ଼ିଲେ, ପାଖକୁ ଗୋଡ଼େଇଲା ଭଳିଆ ହେଲେ। ବଡ଼ି ଟିକେ କମଜୋର ହେଇ ଆସିଲାଣି, ମାନେ କ'ଣ ଟିକେ ଦେଖିଲେ ଡୋଜ୍ ଟିକେ କାମ ଦେଲାନି ନା, ଅସ୍ତବ୍ୟସ୍ତ ହେଇକି ଏମିତି କରୁଛନ୍ତି। ଆଉ ଫାଇନାଲି ଏବେ ଟ୍ରାଙ୍କୁଲାଇଜ୍ ହେଇଗଲା। ଆଉ ମାନେ ମିନିମମ୍ ଯେତିକି ଡୋଜ୍ ଦେବା କଥା, ମିନିମମ୍ରୁ ମ୍ୟାକ୍ସିମମ୍ ହେଇଗଲା, ଡୋଜ୍ ଅଧିକା ହେଇଗଲାଣି, ତ ଆଉ ଦେଇ ହେବନି। ଏବେ ଫାଇନାଲି ୱେଟ୍ କରିବା ପାଇଁ ପଡ଼ିବ। ସେ ୱେଟ୍ କରିକି ରହିଲେ। ଦେଖିବା କେତେ ସମୟ ପରେ ତାକୁ ଏ ଟ୍ରାଙ୍କୁଲାଇଜର୍ ତାଙ୍କ ବଡ଼ିରେ କାମ କରୁଛି। ଧୀର ସ୍ଥିରରେ ଏବେ ଶାନ୍ତ ହେଇ ସିଏ ରହିଲେଣି, ଆଉ ଦୌଡ଼ା ଧପଡ଼ା କରୁନାହାନ୍ତି। କିଛି ସମୟ ଭିତରେ ବୋଧହୁଏ ନିଶ୍ଚିତ ଭାବରେ ସେ ବେହୋସ ହେଇଯିବେ। ତାପରେ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ ତାଙ୍କର। ଆଉ ନେକ୍ସଟ ଟ୍ରିଟମେଣ୍ଟ ବଗେରା ଏଗୁଡ଼ା ଭିଡ଼ିଓରେ ଦେଖେଇ ହେବନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.